So hello friends, welcome back to our new video. ତ ଗ୍ରାମୀଣ ଡାକ ସେବକ ଯେଉଁଟାକି GDS ତରଫରୁ ଗୋଟିଏ ଅନଲାଇନ୍ ଏଙ୍ଗେଜମେଣ୍ଟ ସେଡ୍ୟୁଲ୍ ଯେଉଁଟାକି 2024 ଜୁଲାଇ ପାଇଁ ଆସିଯାଇଛି ଏବଂ ଏଇଟା ଡାକ ଭବନ, ସାଂସଦ ମାର୍ଗ, ନ୍ୟୁ ଦିଲ୍ଲୀରୁ ଆସିଅଛି ଏଇ ନୋଟିସଟି। ଠିକ୍ ଅଛି, ମୁଁ ଏ ଭିଡ଼ିଓରେ ରେଜିଷ୍ଟ୍ରେସନ୍ ଡେଟ୍ କେମିତି ରହିବ, କେଉଁ ଦିନ ରହିବ ଏବଂ କେଉଁ କେଉଁ ପୋଷ୍ଟ ଗୁଡ଼ାକ ବାହାରିଛି, ଦରମା କେତେ ମିଳିବ, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲାଏ କେମିତି କରିବେ, ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ାକ କେମିତି ରହିବ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ମଧ୍ୟ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ ବୁଝାଇଛି। ତ ବିନା ସ୍କିପ୍ କରିକି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏମିତି ଗୁଡ଼ାକ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ଗ୍ରାମୀଣ ଡାକ ସେବକ GDS online engagement schedule 2024। ତ ଏଇଟା ଆସିଛି ଡାକ ଭବନ, ସାଂସଦ ମାର୍ଗ, ନ୍ୟୁ ଦିଲ୍ଲୀରୁ ଏବଂ ଏଥିରେ ରଖାହେଇଛି, ଦେଖନ୍ତୁ, ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM ଗୁଡ଼ାକ ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର ABPM ଗୁଡ଼ାକ ପୋଷ୍ଟ ଅଛି ଏବଂ ଡାକ ସେବକର ମଧ୍ୟ ପୋଷ୍ଟ ଅଛି। ତ registration or online application or edit correction ୱିଣ୍ଡୋଜର କ'ଣ ଡେଟ୍ କ'ଣ କ'ଣ ରହିଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର first registration and submission of online application date ରହିଛି 15/7/2024ରୁ 5 ଅଗଷ୍ଟ 2024 ପର୍ଯ୍ୟନ୍ତ ରହିଛି। ଏଣ୍ଡ ଏଡ଼ିଟ୍ ଏବଂ କରେକ୍ସନ୍ କେଉଁ କେଉଁ ଡେଟ୍ରେ ରହିବ? 6 ଅଗଷ୍ଟ 2024ରୁ 8 ଅଗଷ୍ଟ 2024 ଯାଏଁ ରହିବ। ଠିକ୍ ଅଛି, ଜଲ୍ଦି ଟିକେ ଜଲ୍ଦି କାମ କରିବ, ନହେଲେ ଏଇ ଡେଟ୍ଟି ମିସ୍ ହୋଇଯିବ। ଦେନ୍ ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ଏବଂ ବ୍ରିଫ୍ ଜବ୍ ପ୍ରୋଫାଇଲ୍, ରେସିଡେନ୍ସ କିମ୍ବା ଏକୋମୋଡେସନ୍ର କ'ଣ ରହିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ରହିବ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ବ୍ରାଞ୍ଚ ପୋଷ୍ଟ ମାଷ୍ଟରକୁ କ'ଣ BPM ମଧ୍ୟ କୁହାଯାଏ। ସେ ଡେଲି ଯିବ ଆପଣଙ୍କର ଅଫିସକୁ ଏବଂ ଆପଣଙ୍କର ମ୍ୟାନର୍ସ ଗୁଡ଼ାକ ବୁଝିବ। ଠିକ୍ ଅଛି, ଦେନ୍ ମାର୍କେଟିଂ ଗୁଡ଼ାକ, ପ୍ରମୋସନ୍ ଗୁଡ଼ାକ ମଧ୍ୟ କରିବାକୁ ପଡ଼ିବ। ସିଙ୍ଗଲ ହ୍ୟାଣ୍ଡେଡ଼ BOs, BPM ସବୁ ରେସ୍ପନ୍ସିବିଲିଟି ଗୁଡ଼ାକ ଉଠାଇବାକୁ ପଡ଼ିବ। ଆପଣଙ୍କର ଯେଉଁ କାମ BOs ଦେଇଥିବେ, ସେଇ କାମକୁ କରିବାକୁ ବାଧ୍ୟ ହେବ। ଦେନ୍ ରେସିଡେନ୍ସ ଏବଂ ଏକୋମୋଡେସନ୍ କ'ଣ ପାଖରେ ଥିବା ଦରକାର, ପାଖରେ ରହିବ। ଦେନ୍ କ'ଣ ଆସିଛି? ଦେନ୍ ଆସିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି ABPM କୁହାଯାଏ। ଠିକ୍ ଅଛି, ତ ABPM ଗୁଡ଼ାକର ଜବ୍ ପ୍ରୋଫାଇଲ୍ କ'ଣ ରହିବ? ଆପଣଙ୍କୁ ସେଲ୍ସ କରିବାକୁ ପଡ଼ିବ, ଷ୍ଟାମ୍ପ, ଷ୍ଟେସନାରୀ ଏବଂ door to door step mail ଗୁଡ଼ାକ ଦେବାକୁ ପଡ଼ିବ, ଚିଠି ଗୁଡ଼ାକୁ ଡେଲିଭର କରିବାକୁ ପଡ଼ିବ, ଡିପୋଜିଟ୍ ଗୁଡ଼ାକ, ପେମେଣ୍ଟସ୍ ଗୁଡ଼ାକ, ସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଯେଉଁଟାରେ IPPBରେ ହେବ, ଆପଣଙ୍କୁ ବୁଝିବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ହେଡ଼୍ ଥିବ BPM, ସେ ଯେଉଁ କାମ ଦେବେ ଆପଣଙ୍କୁ, ଆପଣଙ୍କୁ ଟାଇମ୍ ଟୁ ଟାଇମ୍ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆଉ ବେଶୀ କିଛି ଆପଣଙ୍କୁ ଡିଟେଲ୍ସକୁ ନେଉନି, ମୁଁ ଡାଇରେକ୍ଟ ଯାଉଛି ଡାକ ସେବକକୁ। ଡାକ ସେବକର କାମ କ'ଣ? ଷ୍ଟାମ୍ପସ୍, ଷ୍ଟେସନାରୀ, ସେ ସମାନ କାମ କରିବାକୁ ପଡ଼ିବ। ଡୋର୍ ଟୁ ଡୋର୍ ଷ୍ଟେପ୍ ଯଦି ନଥିବେ, ଦେନ୍ ଯେଉଁ ଆପଣଙ୍କର ABPM ଥିବ, ସେ ଏଇ କାମ କରିବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ଏଇଟା ମଧ୍ୟ। ଦେନ୍ ଆସିଛି ଆପଣଙ୍କର ଦରମା କେତେ ମିଳିବ, ଇମୋଲୁମେଣ୍ଟସ୍ ଆଣ୍ଡ ଆଲାଉନ୍ସ। ଆପଣଙ୍କୁ BPM ଥିଲେ 12,000ରୁ 29,380 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ ଏବଂ ABPM କିମ୍ବା ଡାକ ସେବକକୁ 10,000ରୁ 24,470 ଟଙ୍କା ଦରମା ମିଳିବ। ଠିକ୍ ଅଛି, ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଏଜ୍ ଲିମିଟ୍ କ'ଣ? ଏଜ୍ ଲିମିଟ୍ ରହିଛି ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଠିକ୍ ଅଛି, ଦେନ୍ ରିଲାକ୍ସେସନ୍ କ'ଣ କ'ଣ ରହିଛି? ରିଲାକ୍ସେସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, ଆପଣଙ୍କର SC କିମ୍ବା STକୁ 5 ବର୍ଷ, OBC ପାଇଁ 3 ବର୍ଷ, EWS ପାଇଁ ନୋ ରିଲାକ୍ସେସନ୍, ରିଲାକ୍ସେସନ୍ ନାହିଁ, ପର୍ସନ୍ PWD ପାଇଁ 10 ବର୍ଷ ଏବଂ PWD plus OBC ପାଇଁ 13 ବର୍ଷ। 6 ନମ୍ବର ଦେଖନ୍ତୁ, SC କିମ୍ବା ST ହୋଇଥିବେ ଏବଂ PWD ହେଇଥିଲେ 15 ବର୍ଷ ରିଲାକ୍ସେସନ୍ଟି ଅଛି। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖିଦିଅନ୍ତୁ, ଆପଣଙ୍କର 10th ପାସ୍ ହୋଇଥିବା ଦରକାର। ଠିକ୍ ଅଛି, ଗୋଟିଏ ଭଲ ରେକଗ୍ନାଇଜ୍ଡ ବୋର୍ଡ଼ରୁ। ଦେନ୍ ଦେଖନ୍ତୁ, ଆପଣଙ୍କର ଅଛି ଅଦର କ୍ୱାଲିଫିକେସନ୍ କ'ଣ କ'ଣ? କମ୍ପ୍ୟୁଟର ବିଷୟରେ ନଲେଜ୍ ଥିବା ଦରକାର, ସାଇକ୍ଲିଂ ବିଷୟରେ ନଲେଜ୍ ଥିବା ଦରକାର ଏବଂ ଏଡିକୁଏଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼ ଥିବା ଦରକାର। ଦେନ୍ ଆପଣଙ୍କର ଅଛି, ସ୍କିପ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା ଅଛି, ଯେଉଁ PWD ପାଇଁ କ'ଣ କ'ଣ କ୍ୟାଟେଗୋରୀ ଗୁଡ଼ାକ ଦିଆ ରହିଛି। BPM କିମ୍ବା ABPM କିମ୍ବା ଡାକ ସେବକ ପାଇଁ ଲୋ ଭିଜନ୍, ଡିଫ୍, ଯେଉଁ କାଲା ଗୁଡ଼ାକ ଥାଆନ୍ତି, ହାର୍ଡ଼ ଅଫ୍ ହିୟରିଂ, ଶୁଣିବା ପାଇଁ ଅସୁବିଧା ହୁଏ ସେମାନଙ୍କୁ, ଆପଣଙ୍କର ୱାନ୍ ଆର୍ମ ଓଏ ଯଦି ନଥିବ, ଗୋଟେ ଲେଗ୍ ମଧ୍ୟ ନଥିବ, ଲେପ୍ରୋସି କ୍ୟୁର୍ ଥିବ, ଠିକ୍ ଅଛି, ଏସିଡ଼୍ ଆଟାକ୍ ହେଇଥିବ, ଭିକ୍ଟିମ୍ ଥିବ ଏବଂ ଆପଣଙ୍କର ଯେଉଁ ଶୁଣି ବୁଝିବା ଡିସେବିଲିଟି ଥିବ, ଇଣ୍ଟେଲେକ୍ଚୁଆଲ୍ ଡିସେବିଲିଟି ଥିବ, ବୁଝିବା ଶକ୍ତି କମ୍ ଥିବ, ସେଇଟା ଆପଣଙ୍କର PWDରେ ମାନାଯିବ। ଠିକ୍ ଅଛି, କେମିତି ଆପ୍ଲାଏ କରିବେ ଦେଖନ୍ତୁ। Application are to submitted online mode only at ଏଇଥିରେ ହିଁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି https://indiapostgdsonline.gov.inରେ ଏଠାରେ ଆପ୍ଲାଏ କରିବାକୁ ପଡ଼ିବ। Detail instruction for registration, payment of fee, document to be uploaded with application, selection of post etcetera are given in annexure 2. ମୁଁ ଏଟାକୁ ମଧ୍ୟ ଡିସ୍କସ୍ କରିବି, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଠିକ୍ ଅଛି। ତ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିବ? The application will be shortlisted for engagement on basis of system generated merit list. Merit list ଦ୍ୱାରା ଆପଣଙ୍କୁ ସିଲେକ୍ଟ କରାଯିବ। ଦେନ୍ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ସବ୍ ପାରିସ୍ ଥାର୍ଡ଼ ଟୁ ଆପଣଙ୍କର ଯେଉଁଟା ଅଛି ଗ୍ରେଡ୍ ହିସାବରେ ମାର୍କକୁ ଆପଣଙ୍କୁ ଲିଷ୍ଟ କରାଯିବ। ଠିକ୍ ଅଛି। ଲିଷ୍ଟ ହେଇସାରିଲା ପରେ ଯେମିତି ଦେଖନ୍ତୁ, grade A1 grade point 10 ହେବ, ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର 9.5, ଏମିତି ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ, ସେମାନେ କରିକି ଦେବେ। ଠିକ୍ ଅଛି। In case mark list contains grades or point, mark will be reckoned by taking conversion of grades and point with the multiplication factor 9.5ରେ against the maximum points or grade as 100 ଧରିବାକୁ ଏଥିରେ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ଏମିତି କାଲକୁଲେଟ୍ କରିବ। ଦେନ୍ ଆପଣଙ୍କର ରହିଲା କମ୍ୟୁନିକେସନ୍ ଅଫ୍ କେମିତି କରିବ। ଠିକ୍ ଅଛି। ଆପଣଙ୍କର ଯେଉଁ ଗୁଡ଼ାକ ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ, ମାର୍କସିଟ୍, ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟା ଆପଣଙ୍କର ID proof, ଆପଣ ଆଧାର କାର୍ଡ଼ ମଧ୍ୟ କହିପାରିବେ, caste certificate, PWD certificate, EWS certificate, transgender certificate, date of birth certificate। Then ଆପଣଙ୍କର ଯଦି କିଛି ମେଡ଼ିକାଲ ଇସ୍ୟୁ ଅଛି, medical certificate, knowledge certificate ଯଦି କ'ଣ ଅଛି, ସେଇଟା ଆପଣଙ୍କୁ ଦରକାର ପଡ଼ିବ। ଠିକ୍ ହେଲା। ଦେନ୍ ଫ୍ରେଣ୍ଡସ୍, ଆସିଲା ଆପଣଙ୍କୁ, ଠିକ୍ ଅଛି, ଏମିତି ଆପ୍ଲାଏ କରାଯିବ ଆପଣଙ୍କ। ଏଇଟା ରହିଲା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ନୋଟିସ୍ ଗୁଡ଼ାକ। ମୁଁ ଏଟାକୁ ସ୍କିପ୍ କରିଦେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ଦେନ୍ ଆସିଲା ଦେଖନ୍ତୁ ନମ୍ବର ଅଫ୍ ପୋଷ୍ଟ ଗୁଡ଼ାକ କ'ଣଟା କ'ଣ ଅଛି, ମୁଁ ଏଇଟା ସବୁ କହିବି। ଠିକ୍ ଅଛି। ଏଇଟାରେ ଦେଇଛି ରେଜିଷ୍ଟ୍ରେସନ୍ କେମିତି କରିବେ। ହେଲା, ଆପଣଙ୍କୁ କ'ଣ କ'ଣ ଧରିଥିବାକୁ ପଡ଼ିବ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ମୋବାଇଲ ନମ୍ବର ଥିବା ଦରକାର ପାଖରେ, ଇମେଲ୍ ID, ଆଧାର ନମ୍ବର ଯଦି ଅଛି, then information about the board and year passing, year passing ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ମେଟ୍ରିକୁଲେସନ୍ 10th ର ସାର୍ଟିଫିକେଟ୍ ଥିବା ଦରକାର, ସ୍କାନ୍ ଫଟୋ JPS କିମ୍ବା ଆଇପିଏକ୍ ଫର୍ମରେ ଥିବା ଦରକାର, ଯେଉଁଟାକି 50 କେବିରୁ କମ୍ ଥିବା ଏବଂ ସିଗ୍ନେଚର୍ 20 କେବିରୁ କମ୍ ଥିବା ଦରକାର। ପେମେଣ୍ଟ ଅଫ୍ ଫି କ'ଣ? ସମସ୍ତଙ୍କ ପାଇଁ 100 ଟଙ୍କା ହେଲା। ଆଉ ଏବଂ ଠିକ୍ ଅଛି, ଅନଲାଇନ୍ ଆପ୍ଲିକେସନ୍ ଏମିତି କରିବେ ଆପଣ। ଡକୁମେଣ୍ଟ ଗୁଡ଼ାକ ଯେଉଁ ରିସେଣ୍ଟ ଫଟୋଗ୍ରାଫ ଅପଲୋଡ଼ କରିବେ, JPS କିମ୍ବା ଆଇପ୍ୟାକ୍ ଫର୍ମରେ ହିଁ କରିବେ, 50 କେବିରୁ କମ୍ ଥିବା ଦରକାର ଏବଂ ସିଗ୍ନେଚର୍ ଯେଉଁଟା ଆପଣଙ୍କର 20 କେବିରୁ କମ୍ ଥିବା ଦରକାର। ଠିକ୍ ଅଛି। ଆପଣଙ୍କୁ ସିଲେକ୍ସନ୍ ଯେଉଁ ଅଥରିଟି କରିବେ। ଠିକ୍ ହେଲା। ଦେନ୍ ଆପଣଙ୍କୁ ଦେଖନ୍ତୁ ଲାଙ୍ଗୁଏଜ୍ କ'ଣ ହେଇଥିବା ଦରକାର। ଯଦି ଆନ୍ଧ୍ରପ୍ରଦେଶରେ ପାଉଛନ୍ତି, ଆପଣଙ୍କୁ ତେଲୁଗୁ ଆସିଥିବା ଦରକାର। ଆସାମରେ ପାଉଛ, ଦେନ୍ ଆସାମୀ, ବେଙ୍ଗାଲୀ ଏବଂ ବୋଦୋ ଆସିବା ଦରକାର, ଯଦି ଏଠିରେ ଏଇ ଡିଷ୍ଟ୍ରିକ୍ଟ ମଧ୍ୟରେ ପାଉଛନ୍ତି। ବିହାରରେ କ'ଣ ହିନ୍ଦୀ ଚଳିଲେ ହେବ। ଛତିଶଗଡ଼ରେ କ'ଣ ହିନ୍ଦୀ ମଧ୍ୟ ଚଳିବ। ଦିଲ୍ଲୀରେ ହିନ୍ଦୀ ଚଳିବ। ଗୁଜୁରାଟରେ ଗୁଜୁରାଟୀ ଥିବା ଦରକାର। ଠିକ୍ ଅଛି। ହରିୟାଣାରେ ହିନ୍ଦୀ ହେଲେ ଚଳିବ। ହିମାଚଳ ପ୍ରଦେଶରେ ହିନ୍ଦୀ ହେବ। ଜାମ୍ମୁ ଆଣ୍ଡ କାଶ୍ମୀରରେ ମଧ୍ୟ ଉର୍ଦ୍ଦୁ କିମ୍ବା ହିନ୍ଦୀ ହେଇଥିଲେ ଚଳିବ। ଝାଡ଼ଖଣ୍ଡରେ କ'ଣ ହିନ୍ଦୀ ଚଳିବ। କର୍ଣ୍ଣାଟକରେ କନ୍ନଡ଼ା ଚଳିବ। କେରଳାରେ ମଲାୟାଲମ ଚଳିବ। ମଧ୍ୟପ୍ରଦେଶରେ ହିନ୍ଦୀ। ଠିକ୍ ଅଛି। ମହାରାଷ୍ଟ୍ରରେ ଯେଉଁ ମହାରାଷ୍ଟ୍ରର ଅଛି ମରାଠୀ ଏବଂ ଗୋଆର କୋନକାନୀ ଏବଂ ମରାଠୀ ହେଇଥିଲେ ଚଳିବ। ଅରୁଣାଚଳ ପ୍ରଦେଶରେ ବହୁତ ହିନ୍ଦୀ, ଇଂଲିଶ ଚଳିବ। ମଣିପୁରରେ ମଣିପୁର ଏବଂ ହିନ୍ଦୀ ଇଂଲିଶ ଚଳିବ। ମେଘାଳୟରେ ଇଂଲିଶ, ହିନ୍ଦୀ ହେଇଥିଲେ ମଧ୍ୟ ଚଳିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଅଛି ମିଜୋରାମ। ମିଜୋରାମରେ ମିଜୋ ଥିଲେ ଚଳିବ। ନାଗାଲାଣ୍ଡରେ ହିନ୍ଦୀ କିମ୍ବା ଇଂଲିଶ। ତ୍ରିପୁରାରେ ବେଙ୍ଗାଲୀ କିମ୍ବା କକବରକ। ଓଡ଼ିଶାରେ କ'ଣ ଓଡ଼ିଆ। ପଞ୍ଜାବରେ ପଞ୍ଜାବୀ ଏବଂ ଛତିଶଗଡ଼ରେ, ଚଣ୍ଡିଗଡ଼ରେ ହିନ୍ଦୀ କିମ୍ବା ଇଂଲିଶ। ରାଜସ୍ଥାନରେ ହିନ୍ଦୀ। ତାମିଲନାଡ଼ୁରେ ମଧ୍ୟ ତାମିଲ ଜାଣିଲେ ହେବ। ତେଲେଙ୍ଗାନାରେ ତେଲୁଗୁ। ଉତ୍ତରପ୍ରଦେଶରେ ହିନ୍ଦୀ। ଉତ୍ତରାଖଣ୍ଡରେ ମଧ୍ୟ ହିନ୍ଦୀ। ଠିକ୍ ଅଛି। ଦେନ୍ ୱେଷ୍ଟବେଙ୍ଗଲରେ ଆପଣଙ୍କୁ ବେଙ୍ଗାଲୀ, ହିନ୍ଦୀ, ଇଂଲିଶ, ନେପାଳୀ, ଆପଣଙ୍କୁ ଭୁଟିଆ, ଲେପଚା ହେଲେ ମଧ୍ୟ ଚଳିବ। ଠିକ୍ ଅଛି। ଦେନ୍ ଏଇଟା ଆପଣଙ୍କ ଯେଉଁ ଅଣ୍ଡରଟେକିଂ ଫର୍ମ ଗୁଡ଼ାକ ଏଠାରେ ଅଛି ଏବଂ SC ST certificate କେମିତି ରହେ ସେଇଟା ଅଛି। ଦେନ୍ ରହିଛି କ'ଣ? ଦେନ୍ ଆପଣଙ୍କ ରହିଛି ସାର୍ଟିଫିକେଟ୍ ଗୁଡ଼ାକ, ଇନକମ୍ ସାର୍ଟିଫିକେଟ୍ ଗୁଡ଼ାକ ଏମିତି ରହିବ। ଆପ୍ଲାଏ କରିବେ ସେଥିରେ ଅଣ୍ଡରଟେକିଂ ଗୁଡ଼ାକ ଏମିତି ଲେଖିବ। ଠିକ୍ ଅଛି। ଡିକ୍ଲାରେସନ୍ ଫର୍ମ ଗୁଡ଼ାକ ଏଥିରେ ରହିଛି, ଆପଣ ଦେଖିପାରୁଥିବେ। ଏଇ ଫର୍ମଟି ଫିଲ୍ଅପ୍ କରିବ, ଅଣ୍ଡରଟେକିଂ ଗୁଡ଼ାକ ରହିଛି। ଠିକ୍ ଅଛି।
ଆଉ ଗୋଟେ ମୁଁ ଦେଖାଇ ଦେଉଛି କେଉଁ ଜାଗାରେ କେତେଟି ପୋଷ୍ଟ ଅଛି ଫ୍ରେଣ୍ଡସ୍। ଠିକ୍ ଅଛି, ଟିକିଏ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଜେନେରାଲ ପାଇଁ 665 ପୋଷ୍ଟ ରହିଛି, OBC ପାଇଁ 200, SC ପାଇଁ 177, ST ପାଇଁ 88, EWS ପାଇଁ 194, PWD ପାଇଁ 6, PWD B ପାଇଁ 20, PWD C ପାଇଁ 14, PWD E ପାଇଁ ଗୋଟିଏ ବି ପୋଷ୍ଟ ନାହିଁ। ଟୋଟାଲ୍ ଅଛି 1355ଟି ପୋଷ୍ଟ। ଆସାମରେ ଦେଖନ୍ତୁ, ଏମିତି ସବୁ ଅଛି। ଠିକ୍ ଅଛି, ମୁଁ ଗୋଟେ ଗୋଟେ କରି କହିଦେଉଛି ଆପଣଙ୍କର। ଦେଖନ୍ତୁ, ଆସାମରେ କେତୋଟି ପୋଷ୍ଟ? ଆସାମରେ ଅଛି ଜେନେରାଲ ପାଇଁ 365, OBC ପାଇଁ 193ଟି, SC ପାଇଁ 52ଟି, ST ପାଇଁ 75ଟି, EWS ପାଇଁ 56ଟି ଏବଂ PWD A ପାଇଁ 9, PWD B ପାଇଁ ନାହିଁ, PWD C ପାଇଁ 4ଟି, PWD E ପାଇଁ ଗୋଟିଏ। ଟୋଟାଲ୍ ଅଛି 746ଟି ପୋଷ୍ଟ। ମୁଁ ଡାଇରେକ୍ଟ ଓଡ଼ିଶା ପାଇଁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଓଡ଼ିଶା ଏଥିରେ ଅଛି 25 ନମ୍ବରରେ। ଦେଖନ୍ତୁ, 25ରେ ଅଛି ଓଡ଼ିଶା। ଓଡ଼ିଶାରେ ଓଡ଼ିଆ ଜାଣିଥିବା ଦରକାର ଏବଂ ଜେନେରାଲ ପାଇଁ ଅଛି 1049ଟି ପୋଷ୍ଟ। ଠିକ୍ ଅଛି, ଦେନ୍ ଏଇଟା ଟିକେ ଛୋଟ କରିଦେଉଛି, ମୋତେ ଦିଶୁନି। ଠିକ୍ ଅଛି, ଓଡ଼ିଶାର କ'ଣ ଗଲା? ଏଥିରେ ଗଲା। ଓଡ଼ିଶାର ଅଛି OBC ପାଇଁ ଅଛି 263 ପୋଷ୍ଟ, SC ପାଇଁ 364 ପୋଷ୍ଟ, ST ପାଇଁ ଅଛି 507ଟି ପୋଷ୍ଟ, EWS ପାଇଁ 234ଟି ପୋଷ୍ଟ, PWD A ପାଇଁ ଅଛି 18, PWD B ପାଇଁ ଅଛି 20, PWD C ପାଇଁ ଅଛି 16 ଏବଂ PWD D E ପାଇଁ ଅଛି 6। ଟୋଟାଲଟି ପୋଷ୍ଟ ଅଛି 2477ଟି ପୋଷ୍ଟ ବାହାରିଛି। ଠିକ୍ ଅଛି ଫ୍ରେଣ୍ଡ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ପ୍ଲିଜ୍ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏବଂ ଏତିକି ଥିଲା ଫ୍ରେଣ୍ଡସ୍ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ହେଲ୍ପଫୁଲ୍ କରିଛି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।